ଏମାନଙ୍କୁ ଆପଣ ଉଦ୍ଧାରକର୍ତ୍ତା କହିପାରନ୍ତି, ଦେବଦୂତ କହିପାରନ୍ତି ଅବା ସଙ୍କଟମୋଚକ କହିପାରନ୍ତି। ଯେବେ ଯେବେ ଓଡ଼ିଶାରେ ବନ୍ୟା ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ନବୀନ ସରକାରଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ହିଁ କାଳ ବିଳମ୍ବ ନ କରି ବିପର୍ଯ୍ୟୟ ମୁକାବିଲାରେ ନିଜକୁ ନିୟୋଜିତ କରିଛନ୍ତି ଏଇ ଯୋଦ୍ଧାମାନେ। ଜଳପାଟିରୁ ଜୀବନ ଛଡ଼ାଇ ଆଣିବା ହେଉ କି ବିପଦ ବେଳେ ପାଖରେ ଛିଡ଼ା ହେବା, ସବୁ ପ୍ରକାର ବିପଦର ସାମ୍ନା କରି ଲୋକଙ୍କୁ ସୁରକ୍ଷା ଦେବା ହିଁ ଥାଏ ପ୍ରାଥମିକତା। ଇତିହାସ ସାକ୍ଷୀ ଅଛି, ଓଡ଼ିଶାକୁ ଅନେକ ବାତ୍ୟା ଆସିଛି, ବନ୍ୟା ବିପତ୍ତି ରହିଛି, ହେଲେ ଓଡ଼ିଶାବାସୀଙ୍କ ସୁରକ୍ଷାରେ କେବେ ହେଳା କରିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁ ବଡ଼ ବଡ଼ ବିପଦର ମୁକାବିଲା କରି ବିଶ୍ୱକୁ ବାଟ ଦେଖାଇଛି ନବୀନ ଓଡ଼ିଶା। ଆଉ ଏ ବନ୍ୟା ବି ତା ବାଟରେ ଟଳିଯିବ, କିନ୍ତୁ କାହାରି କିଛି କ୍ଷତି ହେବନି, କାରଣ ଓଡ଼ିଶାବାସୀଙ୍କ ପାଖରେ ଛିଡ଼ା ହୋଇଛନ୍ତି ମହାନାୟକ ନବୀନ ପଟ୍ଟନାୟକ।